ଆଉ ମାତ୍ର ଦିନ କେଇଟା ପରେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ମାତ୍ର ଏ ବର୍ଷ କରୋନା କଟକଣା ପାଇଁ ଗଣେଶ ପୂଜାକୁ ଆଡ଼ମ୍ବର ସହକାରେ ପାଳନ ନ କରିବାକୁ ନିଷ୍ପତ୍ତି ହୋଇଛି। କରୋନା ପାଇଁ ଏବେ ଦୋ ଛକିରେ ସେମାନଙ୍କର ଜୀବନ ଓ ଜୀବିକା। ମୂର୍ତ୍ତି ନିର୍ମାଣ ସ୍ଥଳରେ ଏଯାବତ୍ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ଅଗ୍ରିମ ଟଙ୍କା ଦିଆଯାଇନି। ନିର୍ମାଣ ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ଲୋକଙ୍କ ଚାହିଦା ଅନୁଯାୟୀ ମୂର୍ତ୍ତି ନିର୍ମାଣ କରିଥାନ୍ତି ଏ କାରିଗରମାନେ। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକେ ମୂର୍ତ୍ତି କିଣିବାକୁ ଆସିଥାନ୍ତି। ଜଟଣୀର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ମଧ୍ୟ ମୂର୍ତ୍ତି ପାଇଁ ବରାଦ ଦିଆଯାଇଥାଏ। ଏଥିପାଇଁ ପ୍ରଚୁର ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି କାରିଗର। ମାତ୍ର କରୋନା ମାଡ଼ରେ ସବୁ ଫିକା ପଡ଼ିଯାଇଛି। ନିଜର ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ କାରିଗର। ଏଥିରୁ ଯେଉଁ ରୋଜଗାର ହୋଇଥାଏ, ବର୍ଷ ତମାମ ଚଳିଥାନ୍ତି ସେମାନଙ୍କ ପରିବାର। ଚଳିତ ବର୍ଷ ବଡ଼ ମୂର୍ତ୍ତି ପାଇଁ ବରାଦ ମିଳିନି। ଦିନକ ମଧ୍ୟରେ ଛୋଟ ଛୋଟ ମୂର୍ତ୍ତିରେ ପୂଜା ସାରିବାକୁ ନିଷ୍ପତ୍ତି ହୋଇଛି।
ଯେହେତୁ ଆମର ବଡ଼ ବଡ଼ ମୂର୍ତ୍ତି 8 ଫୁଟ, 10 ଫୁଟ, 15 ଫୁଟ, ବିଭିନ୍ନ ଜିଲ୍ଲା, 5 6ଟା ଜିଲ୍ଲା, କଟକ, ପୁରୀ, ଖୋର୍ଦ୍ଧା, ତାପରେ ସବୁ ଲାଇନ୍ ମୂର୍ତ୍ତି ଯାଏ। ସବୁ 10,000, 15,000, 20,000 ଟଙ୍କା ମୂର୍ତ୍ତି ଯାଏ। ଏବେ ତ କରୋନା ସକାଶେ କେହି ଏତେ ଧରଣର ମୂର୍ତ୍ତି ଖୋଜୁନାହାନ୍ତି। ଟଙ୍କା 1000, 2000 ଟଙ୍କାର ମୂର୍ତ୍ତି ଖୋଜୁଛନ୍ତି। ସିଏ ବି ଏପର୍ଯ୍ୟନ୍ତ 40ଟା ମୂର୍ତ୍ତିରୁ 2 4ଟା ବଇନା ହେବାକୁ ଯାଇଛି।
ଶିଳ୍ପୀମାନେ ତ ପୁରା ପ୍ରଭାବିତ। ଆମ ଏଇ କୁଦିଆରି ହରିହର କ୍ଲବରେ କଲିକତାର ଦାଦା ଜଣେ ବଙ୍ଗାଳୀ କାରିଗର ଆସିକି କରନ୍ତି। ଇଏ ଆଖପାଖ 5ଟା 6ଟା ଜିଲ୍ଲାକୁ ସେ ସବୁ ମୂର୍ତ୍ତି ଦିଅନ୍ତି। ଏ ବର୍ଷ ସିଏ ଆସିଲେନି ଏ କରୋନା ସକାଶେ। ଜୀବିକା ଜୀବନ ପୁରା ବାଧାପ୍ରାପ୍ତ କରିଛି ଏଇ କରୋନା।
ଆମର ଯେଉଁ ମୂର୍ତ୍ତି କାରିଗର ମାନେ, ଯେଉଁ ଜଟଣୀର ଯେଉଁ ପ୍ରସିଦ୍ଧି ଅଛି ଯେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରୁଛି ଜଟଣୀ, ସେଇ ଇଏରେ ମୂର୍ତ୍ତି କାରିଗର ମାନେ ଅନେଇ ବସିଥାନ୍ତି, ଗଣେଶ ପୂଜା ଆସିବ, ଆମେ ମୂର୍ତ୍ତି ନିର୍ମାଣ କରିବୁ ଏବଂ ଭଲ ଦୁଇ ପଇସା ରୋଜଗାର କରିବୁ। କ'ଣ କରିବା, ସମୟର କଥା। ଆଉ ଯେହେତୁ ଆମେ କରୋନା ମହାମାରୀକୁ ସମ୍ମୁଖୀନ କରୁଛେ ଏବଂ ସରକାରଙ୍କ ବିଧି ବିଧାନ ଭିତରେ ଦେଇ ଯିବାକୁ ପଡ଼ିବ, ତେଣୁ ଏ ବର୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ ତରଫରୁ ଯେ ପୂଜା ଗୋଟିଏ ଦିନ କରି ତା ପରଦିନ ବିସର୍ଜନ କରାଯିବ ଏବଂ that two condition ରହିଛି ଯେ ଛୋଟ ମୂର୍ତ୍ତି ଲିମିଟେଡ଼ କିଛି ବଜାର କରିବେ, ସେତିକି।
କରୋନା କଟକଣା ଆଉ ସରକାରଙ୍କର ଲକଡାଉନ ସଟଡାଉନ ମଝିରେ ଦୋଛକିରେ ବର୍ତ୍ତମାନ ଶିଳ୍ପୀ କାରିଗର ଜୀବନକୁ ନେଇ ପ୍ରତିପୋଷଣର ଚିନ୍ତାରେ ଥିବାବେଳେ କେମିତି ବର୍ଷ ତମାମ ଜୀବନର ଅତିବାହିତ କରିବେ, ତାକୁ ଏବେ ଚିନ୍ତାରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୂର୍ତ୍ତି ନିର୍ମାଣ କରିବା ସ୍ଥଳରେ ଗଚ୍ଛିତ ହୋଇ ରହିଛି କଞ୍ଚାମାଲ। କଞ୍ଚାମାଲ ବର୍ଷ ତମାମ ସଂଗ୍ରହ କରି, ପଇସା ଏଥିରେ ବ୍ୟୟ କରି, ଆକୁ ଗଚ୍ଛିତ କରିକି ବର୍ଷ ତମାମ ଏଥିରୁ ମୂର୍ତ୍ତି ତିଆରି କରିକି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଏ ମୂର୍ତ୍ତି ଶିଳ୍ପୀମାନେ। ବର୍ତ୍ତମାନ କରୋନା ପ୍ରଭାବରେ ଜୀବନ ଜୀବିକା ନେଇକି ବାଡ଼ ସୃଷ୍ଟି କରୁଥିବା ବେଳେ କିଭଳି ଭାବରେ ସେମାନେ ନିଜଙ୍କର ପରିବାର ପ୍ରତିପୋଷଣ କରିବେ ଦୋଛକିରେ ଥିବାବେଳେ, ଶେଷରେ ଆଶା ରହିଛି ପ୍ରଭୁ ଜଗନ୍ନାଥଙ୍କ କୃପା। ଜଟଣୀରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।